ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୁଁ ବାଲେଶ୍ୱର ଆସିଛି, ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା।
ଆପଣ ବାଲେଶ୍ୱରରୁ ଆସିଛନ୍ତି, ଆପଣଙ୍କ ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ନିଶ୍ଚୟ।
ଆଚ୍ଛା, ମହାପ୍ରଭୁଙ୍କ ଉପରେ ଯେଉଁ ଅନୁଭୂତି ଅଛି, ସେ ପ୍ରତ୍ୟେକ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ଆପଣଙ୍କୁ ଆପଣ ଜଣାଇବେ।
ମୁଁ ପୁରୀକୁ ଆସିବା 2 ଦିନ ଅଛି, ଜଣଙ୍କ ଘର ଅଷ୍ଟମ ପରି ହେଉଥିଲା, ମୁଁ ଯାଇଥିଲି ଖାଇତେ। ମୁଁ ଛାନିଆରେ ଖାଇକି କହିଲି ଶୀଘ୍ର ପଳେଇଯିବି, ବାହାରିବି ତ ସକାଳେ ଯିବା ପାଇଁ, ତେଣୁକରି ମୋତେ ଶୀଘ୍ର ଯାଇକି ସବୁ ସରଞ୍ଜାମ ସଜାଡ଼ିବାକୁ ପଡ଼ିବ। ତେଣୁକରି ମୁଁ ଶୀଘ୍ର ଆସୁଥିଲି, ବାଟରେ ଯେ ଝୁଣ୍ଟି ପଡ଼ିଲି, ଛାତି ମାଡ଼ ହେଇଗଲା ଆଉ ଆଣ୍ଠୁ ଦୁଇଟା ମାଡ଼ ହେଇଗଲା। ଦେଇକି କହିଲି, ଜଗନ୍ନାଥ ଠାକୁର ଏତେ ମୋତେ ଦୟା କଲେନି, ମୁଁ ଯାଇପାରିବିନି ତ କାଲି ସକାଳେ ଯଦି କହିଦେବି, ତେଣୁ ମୁଁ କହିବିନି, ଲୁଚେଇକି ରଖିବି, ଯାଇକି ପୁରୀରେ ପହଞ୍ଚିଲେ କହିବି। ତେଣୁ ମୁଁ ଲୁଚେଇକି ରଖିକି ଆଉ କହିଲିନି। ଟିକେ ଟିକେ ଚାଲି ଚାଲି ଆସିକି ଏଇଠି ମାନେ ଅଟୋରେ ଚଢ଼ିଲି, କହିଲି କାହିଁ ଛୁଟଉଛୁ? ମୁଁ କହିଲି ଆଣ୍ଠୁଟା ଟିକେ ଧରି ନେଇଛି, ଆଉ କହିଲିନି, ମୁଁ ନେବେନି ମୋତେ, କାର୍ଡ଼ କରିବେ, ମନା କରିବେ। ତାପରେ ମୁଁ ଆସିଲି, ଦେଖିଲି ପୁରୀରେ ପହଞ୍ଚି ମୋର ସୁସ୍ଥ ହେଇଯାଇଛି। ମୁଁ ଏତିକି ଜଗନ୍ନାଥ ପାଖର ମୋର କୃପା ଜଣେଇବି ଯେ ଠାକୁରେ ମୋତେ ବହୁତ ଭଲ କରିଦେଇଛନ୍ତି। ମୁଁ 3 ଥର ଠାକୁର ଦେଖି ସାରିଲିଣି ରବିବାର ପାଖରୁ ଆସିକି ଆଜି ପର୍ଯ୍ୟନ୍ତ। ଜୟ ଜଗନ୍ନାଥଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛୁ, ମୋତେ ଭଲ କରିଦେଇଛନ୍ତି ପରେ ମୁଁ ଏବେ ସୁସ୍ଥ ପୁରା।
ଆଚ୍ଛା, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଲଗାଏ ଆଉ ସନ୍ଧ୍ୟାବେଳେ ବି ଲଗାଏ, 5ଟା ପାଖରୁ ଲଗେଇ ଦିଏ।
ତାହେଲେ ମହାପ୍ରଭୁ ଆପଣଙ୍କୁ ଏଇ ଧାମକୁ ଆସିବା ପରେ ଭଲ କରିଦେଇଛନ୍ତି, ନୁହଁ?
ବହୁତ ମାନେ ସୁସ୍ଥ କରିଦେଇଛନ୍ତି। ମୁଁ 3 ଥର ଦେଖିଲିଣି ଠାକୁରଙ୍କୁ ଯାଇକି, ଆଉ ସବୁଥର ଦେଖେ ଯେ ଏତେ ଦେଖିପାରେନି, ଏଥର ବହୁତ ଭଲ ରକମ ଦେଖିଛି ଯାଇକି ପାଖରେ ପୁରା ଠିଆ ହେଇକି।
ଆଚ୍ଛା, ତାହେଲେ ଏଥରିକ ମହାପ୍ରଭୁ ଆପଣଙ୍କ ଉପରେ ଗୋଟେ ଭଲ ଭାବରେ କୃପା ବୃଷ୍ଟି କରିଛନ୍ତି ନା?
କୃପା କରିଛନ୍ତି। ମୋତେ ଯେତେବେଳେ ଆସିଲେ ମୁଁ ଠାକୁରଙ୍କୁ ମୋର ଦୁଃଖ ଜଣାଏ, କିନ୍ତୁ ବହୁତ ମୋତେ ସୁଖରେ ରଖିଛନ୍ତି। ମୋର ଆଉ ଦୁଃଖ ଜଣେଇବା ତାଙ୍କୁ ଦରକାର ନାହିଁ। ମୋତେ ଯେତିକି ସୁଖରେ ରଖିଛନ୍ତି ବହୁତ, ମୁଁ ତାଙ୍କୁ ମାନେ ଏଇଠୁ ପ୍ରଣିପାତ କରୁଛୁ।
ମା କହିଲେ ମୋତେ ବହୁତ ସୁଖରେ ରଖେଇଛନ୍ତି, ଆଉ ତାଙ୍କୁ ଆଉ ଦୁଃଖ ବି ଜଣେଇବା ଦରକାର ନାହିଁ। ବନ୍ଧୁ, ଏଇଥିପାଇଁକା ତ କୁହନ୍ତି ଯେ ନା, ଯେହି ବିଧି ନାଥ ହୋଇ ହି ହିତ ମୋରା, କରଉ ସୋ ବେଗି ଦାସ ମେ ତୋରା। ପ୍ରଭୁ, ମୁଁ ତ ମଣିଷ, ମୁଁ କ'ଣ ଆପଣଙ୍କୁ ମୋ ଦୁଃଖ ଜଣେଇବି? ଆପଣ କ'ଣ ଜାଣିପାରୁନାହାନ୍ତି? ଯେଉଁଭଳି ଭାବରେ ମୋର ହିତ ହେବ ସେଇଟା ଆପଣ କରନ୍ତୁ। ମୁଁ ଆପଣଙ୍କୁ କେବଳ ଏତିକି ଜଣାଉଛି ଯେ ନା ମହାପ୍ରଭୁ, ମୁଁ ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କ ଶରଣକୁ କେବଳ ଚାହିଁବି। ମୋତେ ଦୁଃଖ ପ୍ରଦାନ କରିବେ, ସୁଖ ପ୍ରଦାନ କରିବେ, ଯାହା ବି କରିବେ ଆପଣଙ୍କର ଚିନ୍ତା, ଆପଣଙ୍କ ଉପରେ ନିର୍ଭର। ଏଇଆ ଭାବିକି ଭକ୍ତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଥାନ୍ତି। ମାଙ୍କ ମୁଖରୁ ଆମେ ବର୍ତ୍ତମାନ ଶ୍ରବଣ କରୁଥିଲେ। ତ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ରଖିବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ବି ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ। ଆଉ ଜଗନ୍ନାଥଙ୍କର ନୀତିକାନ୍ତି, ନମିତା ଅଗ୍ରୱାଲ ମାଙ୍କର ତାଙ୍କର ଗୀତ ସବୁ ବି ମୁଁ ଶୁଣେ। ମୁଁ ଭଜନ ବି ବେଳେବେଳେ ଗାଏ, ଯେଉଁଠି ଭଜନ ଗାଉଥାନ୍ତି ମୁଁ ଭଜନ ବି ଯାଇକି ଗାଏ।
ତାହେଲେ ଜଗନ୍ନାଥଙ୍କ ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ଭଜନ ଆପଣ ଗାଆନ୍ତି?
ଆଜ୍ଞା, ମୁଁ ଗାଏ ତାଙ୍କ।
ତାହେଲେ ମହାପ୍ରଭୁଙ୍କର ଯେତିକିବେଳେ ଭଜନ ଶ୍ରବଣ କରନ୍ତି, ଭଜନ ଶୁଣନ୍ତି, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖନ୍ତି, ସେତିକିବେଳେ ଆପଣଙ୍କର ଭାବଟା କ'ଣ ରହିଥାଏ? ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ମୋତେ ଖୁସି ଲାଗେ। ଜଗନ୍ନାଥଙ୍କର ଭଜନ ଶୁଣିବା ପାଇଁ ବହୁତ ଭଲ ଲାଗେ।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।